ଆରେ ଆଏଛେ ମୋର୍ ନୂଆଁଖାଇ, ଯିଏ ଯେନ ଅଛ ଭାଇ। ଆରେ ଆଏଛେ ମୋର୍ ନୂଆଁଖାଇ, ଯିଏ ଯେନ ଅଛ ଭାଇ। ଆରେ ବିପଏତର ନେତା ଗୁତା ଜଲଦି ଆସ ଧାଇଁ। ଆରେ ବିପଏତର ନେତା ଗୁତା ଜଲଦି ଆସ ଧାଇଁ। ଆରେ ସଭେ ମିଶି ମାନମା ଆସ। ଓ ହୋ। ଆରେ ସଭେ ମିଶି ନାଚମା ଆସ, ଆଇଛେ ନୂଆଁଖାଇ ରେ, ଆଇଛେ ନୂଆଁଖାଇ। ଆରେ ଆଇଛେ ନୂଆଁଖାଇ ରେ, ଆଇଛେ ନୂଆଁଖାଇ। ଆରେ ନୂଆଁଖାଇ, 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 ନୂଆଁଖାଇ। ଆରେ ନୂଆଁଖାଇ, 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 ନୂଆଁଖାଇ।
ସମ୍ବଲପୁରର ଟ୍ରାଇବାଲ୍ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟରର କଲାକାର ମାନେ ଆଗକେ ଯେନ୍ ନୂଆଁଖାଇ ଆସୁଛେ ଆର୍ ନୂଆଁଖାଇ ଭେଟଘାଟ ଯେନ୍ ହେବା ବିଭିନ୍ନ ଅଞ୍ଚଳନେ, ହେଇଥିର୍ ଲାଗି ପ୍ରସ୍ତୁତ ହଉଛନ୍। ସେମାନେ ଅଭ୍ୟାସ୍ କରୁଛନ୍ ପ୍ରତିଦିନ 2-2 ଘଣ୍ଟା ଲେଖା। କେନ୍ତା ହିସାବରେ ସେମାନେ ନାଚୁଛନ୍ ଆର୍ ଅଭ୍ୟାସ୍ କରୁଛନ୍, ଦେଖୁନ୍। ଭିନ୍ନ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆର୍ ନୂଆଁଖାଇରେ ଯେନ୍ତା ମା ସମଲେଇଙ୍କ ଠାନେ ନୂଆ ଚାଉଳ ଅର୍ପଣ କରାଯାଏସି, ସେନ୍ତା ଆମେ କଳାକାରମାନେ ଗୋଟେ ନୂଆ ନାଚ ବା ନାଟକ ଆରମ୍ଭ କରିଥାଉଁ। ହେନ୍ତା ହିଁ ନୂଆଁଖାଇ ଠାନୁ ଆମର୍ ନୂଆ ନାଚ ଆରମ୍ଭ ହୋଇଥିସି। ଆମେ ବହୁତ ଦିନ ପ୍ରାକ୍ଟିସ୍ କରୁସୁଁ, ବାକି ଯେତେବେଲେ ନୂଆଁଖାଇ ଆରମ୍ଭ ହେସି, ସେତେବେଳେ ଆମର୍ ଜୋସ୍ ଟିକେ ବି ବଢ଼ିଯାଏସି। ଆଉ ଏଛେନ୍ ତ ପ୍ରାୟ ଆମର୍ 2-2 ଘଣ୍ଟା ହିଁ ପ୍ରାକ୍ଟିସ୍ ଚାଲୁଛେ। ଆମର୍ କର୍ମା ଅଛେ, ଭାଇଜିନ୍ତିଆ ଅଛେ, ଡାଲଖାଇ ଅଛେ, ରସରକେଲି ଅଛେ।
ସମସ୍ତଙ୍କୁ ତ ପହେଲା ମୋର୍ ନୂଆଁଖାଇ ଜୁହାର ହେ। ଆଉ ମୁଇଁ ଗୁରୁ ଆଲୋକ କୁମାର ପଣ୍ଡାଙ୍କର୍ନୁ 17-18 ବର୍ଷ ହେଲାନ ଶିଖୁଛେ। ଆଉ ପ୍ରତିବର୍ଷ ନୂଆଁଖାଇ ଆମେ ପାଳନ ବି କରସୁଁ। ଆମର୍ ପଶ୍ଚିମ୍ ଓଡ଼ିଶାର ବଡ଼ ଗଣପର୍ବ ହେ। ଆଉ ଏଥର ବହୁତ ଖୁସି ଲାଗୁଛେ, ଯେହେତୁ ପୁରା ଧୁମଧାମରେ ସବୁଆଡ଼େ ମନେଇ ହେବା। ଆଉ ଆମେ ବହୁତ ଦିନ ହେଇଗଲାନ ଆମେ ରିହର୍ସାଲ୍ କରୁଛୁ, ଯେନ୍ଟା ଗୋଟେ ଏଥର ନୂଆ ଡ୍ୟାନ୍ସ ଡ୍ରାମା ଗୋଟେ ନୃତ୍ୟ ନାଟିକାଟେ କରୁଛୁ। ଆଉ ସେଥିନ ସେ ଡାଲଖାଇ ଅଛେ, ରସରକେଲି ଅଛେ, ନୂଆଁଖାଇ ଗୀତ ଅଛେ, ତାପରେ ଆମର ହଲିଆ ଗୀତ ଅଛେ, କେନ୍ତେ କରି ଆମେ ଧାନ୍ ବୁନସୁଁ, ଧାନ୍ କାଟସୁଁ, ସବୁ ସେଦିନ ଅଛି। ଏଥର ତ ବହୁତ ସିଡ୍ୟୁଲ୍ ଅଛେ, ଯେହେତୁ ପୁରା ନୂଆଁଖାଇ 20 ତାରିଖ ନୁ ବାହାରିଲା ଆରେ 20 ତାରିଖ ତ ପୁରା ମାନେ ପୁରା ପ୍ୟାକେଜ୍ ଫୁଲ୍ ଅଛେ ଏଥର। ଖାଲି ନୂଆଁଖାଇ ଉପଲକ୍ଷେ ସବୁଆଡ଼େ ଅଛେ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ସବୁଆଡ଼େ, ବାହାରେ ବି ଅଛେ।
ପ୍ରତିବର୍ଷ ଆମେ ଯେନ୍ତା ଚାଷୀ ଅମଲ କଲା ପରେ ଯେନ୍ତା ନୂଆ ଧାନ ମା ସମଲେଇକେ ପ୍ରସାଦ ଆକାରରେ ଚଢ଼େଇକରି ନୂଆ ଖାଏସି, ହେନ୍ତା ଆମେ କଳାକାରମାନେ ଆମେ ପ୍ରତିବର୍ଷ ଯାହା ଶିଖିଥିସୁଁ, ଆମେ ନୂଆ ନାଚ କିଛି ତିଆରି କରିକିରି ଆମେ ମା ସମଲେଇ ସାମ୍ନାରେ ଅର୍ପଣ କରସୁଁ। ଆଉ ସେ ନାଚକେ ଆମେ ଗୋଟେ ନୂଆଁଖାଇର ଭେଟି ହିସାବରେ ମା ସମଲେଇକେ ଭେଟି ଦେସୁଁ। ଆମର୍ କଳା ସଂସ୍କୃତି, ଆମର୍ ପରିଚୟ ଯେନ୍ଟା ହେ, ଧୀରେ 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 ଯେନ୍ଟା ଆମର୍ ଅରିଜିନାଲ୍ ଜିନିଷ ଗୁଡ଼ାକ ହେ, ଲୋପ ପାଇଯାଉଛେ। ଯେନ୍ତା ବହୁତଟି ଜିନିଷ ଅଛେ, ହଲିଆ ଗୀତ ଅଛେ, ଛେରଛେରା ଅଛେ, ଏନ୍ତା ବହୁତଟି ଜିନିଷ ଅଛେ, ଯେନ୍ଟାକି ରୁଆ ବିଡ଼ା, ପ୍ରତି ଜିନିଷ ଲାଗି ଗୋଟେ ଗୋଟେ ଗୀତ ଅଛେ, ପ୍ରତି ଜିନିଷ ଲାଗି ଗୋଟେ ଗୋଟେ ନାଚ ଅଛେ। ତ ସେ ସବୁ ମିଶ୍ରଣକେ ନେଇକରି ଆମର୍ କଳା ସଂସ୍କୃତିକେ, ଆମର୍ ଯେନ୍ଟା ପରିଚୟ ନେଇକରି ଆମେ ଗୋଟେ ନୃତ୍ୟ ନାଟିକା ଏଇଥର ଆମେ ପ୍ରସ୍ତୁତ କରୁଛୁଁ, ଯେନ୍ଟାକି ପିଲା ଝିଅ ସବୁ ମିଶିକରି ସେଥିରେ ନୃତ୍ୟକାର ଅଛନ୍। ଆଶା କରୁଛୁଁ ସେଟା ମା ସମଲେଇକେ ଯେନ୍ ଭେଟି ଦମୁ, ତାର୍ପରେ ଯେନ୍ ଆମେ ଷ୍ଟେଜ୍ରେ ପରଫର୍ମାନ୍ସ କର୍ମୁ, ଲୋକକୁ ସେଟା ବହୁତ ଭଲ୍ ଲାଗ୍ବା ବୋଲିକରି। ତହକ ପ୍ରକୃତରେ ଏଥର ତହକ ବହୁତ ବେଶୀ ଅଛେ। ଯାହା ଅସୁବିଧା ସୁବିଧା ଲୋକର ଯାହା ଥିସି, ଗୁଟେ ନ ଯେନ୍ଟା ଆମର୍ ତିହାର୍ ହେ ନୂଆଁଖାଇ, ସବୁକେ ଭୁଲି ଯାଏସନ୍ ଲୋକମାନେ ଆର୍ ନୂଆଁଖାଇ ସିଓର ମନାସନ୍। ଏଇଟା ହଉଛେ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଏ, ମୁଖ୍ୟ ମୁଖ୍ୟ ପର୍ବ ଭିତରୁ ଓଡ଼ିଶାର ଗୋଟେ ବଡ଼ ପର୍ବ ଏ। ଆଉ ଆଜି ନୂଆଁଖାଇ ସୀମିତ ନାଇଁନ ଓଡ଼ିଶା ଭିତରେ, ସାରା ପୃଥିବୀରେ ଯେନେ ବି ଆମର୍ ଓଡ଼ିଆ ଲୋକ୍ ଅଛନ୍, ସମସ୍ତେ ନୂଆଁଖାଇ ମନଉଛନ୍। ନୂଆଁଖାଇ ଖାଲି ନା ମନା, ନୂଆଁଖାଇ ଭେଟଘାଟ ବି କରୁଛନ୍ ଆଉ ବହୁତ ଜୋରଦାରରେ କରୁଛନ୍।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ସମ୍ବଲପୁର ଟ୍ରାଇବାଲ୍ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟର ସେମାନେ ଅଭ୍ୟାସ୍ କରୁଛନ୍। ସେମାନେ ପ୍ରତିବର୍ଷ ସମ୍ବଲପୁର କାଣା, ସମ୍ବଲପୁର ବାହାରକେ, ଅଲଗା ରାଜ୍ୟ, ଅଲଗା ଦେଶକେ ବି ଯାଇକିନା ମଚାନ ଦୁଲକେଇକିନା ଆସନ୍। ତ ନିହାତି ଭାବେ ଆଗକେ ଯେନ୍ ଆସୁଛେ ନୂଆଁଖାଇ ଭେଟଘାଟ, ହେଇଥିର୍ ଲାଗି ସେମାନେ ବହୁତ ଭଲ୍ ହିସାବରେ ଅଭ୍ୟାସ୍ କରୁଛନ୍ ଆର୍ ବହୁତ ସେମାନେ ଜୋସ୍ ନେ ବି ଅଛନ୍। ଜୁହାର।